ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷ। କିନ୍ତୁ ଯେତେବେଳେ ଜନପ୍ରତିନିଧିମାନେ ପ୍ରତି ପଞ୍ଚାୟତରୁ ଆସିକି ମୋ ପାଖରେ ଅଭିଯୋଗ କରୁଛନ୍ତି କି ଆଜ୍ଞା ଆଡ଼ିସନ୍ ଏତିକି ହେଇପାରିଲା ନାହିଁ, ଭତ୍ତା ଏତିକି ହେଇପାରିଲା ନାହିଁ, ୱାର୍କ ହେଇପାରୁନାହିଁ, କି ଆବାସ ଯୋଜନା ସଠିକ୍ ଲୋକକୁ ସଠିକ୍ ଭାବରେ ଦିଆଯାଉ ନାହିଁ, ଯେତେବେଳେ ଅଭିଯୋଗଟା ଆସୁଛି, ତେଣୁ ମୁଁ ସେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି କି ତାହା ସଠିକ୍ ରୂପେ କାର୍ଯ୍ୟକାରୀ ହେଉ, ବିକାଶର ସ୍ରୋତରେ ପ୍ରାୟ ସମସ୍ତଙ୍କୁ ସାମିଲ କରାଯାଉ।
କ'ଣ ଅଭିଯୋଗ?
ଅଭିଯୋଗ ଆପଣଙ୍କୁ ପ୍ରଥମ ମୁଖ୍ୟ ପ୍ରସଙ୍ଗ ମୁଁ ଆପଣଙ୍କୁ କହିବି, ମୋର ଭତ୍ତା ସେକ୍ସନକୁ। ମୋ ବ୍ଲକରେ ଏବେ 4000 ଆପ୍ଲିକାଣ୍ଟ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, NAC municipality 314 block, କେତେ ଲକ୍ଷ ଲକ୍ଷ ଲୋକ ଆଜ୍ଞା ଭତ୍ତା ପାଇଁ ଆପ୍ଲାଏ କରିକି ଚାହିଁ ବସିଛନ୍ତି। ତେଣୁ ଯେତେବେଳେ ସାଧାରଣ ଭତ୍ତାଟିଏ କଥା ଯେତେବେଳେ ଆମେ କରିପାରୁନାହୁଁ କି ଆମେ ଚିନ୍ତାଧାରା କରୁଛୁ କି ଲୋକମାନଙ୍କର କିଛି ଉପକାର ହେଇପାରିବ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନାରେ, ସେଥିରେ ଆଜ୍ଞା ଆମେ କିଛି କରିପାରୁନାହୁଁ। ତେଣୁ ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି, ସରକାର କିଛି ଟାର୍ଗେଟ୍ ଦିଅନ୍ତୁ, ପ୍ରତି ବ୍ଲକକୁ ଦିଅନ୍ତୁ ଏବଂ ତାକୁ ମଧ୍ୟ ସାମିଲ କରାଯାଉ, ଓଲ୍ଡ ଏଜ୍ ପେନ୍ସନ୍ ଯୋଜନାରେ ଜନତାଙ୍କୁ ସାମିଲ କରାଯାଉ। ଆପଣ ଯାହା ମୋତେ ପଚାରୁଛନ୍ତି କି ଆବାସ ଯୋଜନା, ମୋର ଏରସମା ବ୍ଲକ ଆପଣମାନେ ଜାଣିଛନ୍ତି ବାତ୍ୟା ବିଧ୍ୱସ୍ତ ଅଞ୍ଚଳ, 99 ମହାବାତ୍ୟା ମେରୁଦଣ୍ଡ ଦୋହଲି ଯାଇଥିବା ଅଞ୍ଚଳ। ତେଣୁ ସେତେବେଳେ ଆପଣମାନେ ଜାଣିଥିବେ 22,000 ଟଙ୍କା ପାଇ କିଛି ଲୋକ ଅଧା ପ୍ଲିଟ୍ କରିକିରି, ଅଧା ଘର କାମ ଅଧା କରିକିରି କିଛି ପେଟର ଜୋଳାକୁ ମେଣ୍ଟାଇବା ପାଇଁ କିଛି ଲୋକ ତାର ଖାଦ୍ୟ ଗ୍ରହଣ କରିଛନ୍ତି କି କୌଣସି ନିଜର ବସ୍ତ୍ର କିଣିଛନ୍ତି କି ଯାହା ବି କିଛି ସେମାନେ କିଛି ଖର୍ଚ୍ଚ କରିଛନ୍ତି ପରିବାର ପାଇଁ ସେ ସମୟରେ। କିନ୍ତୁ ମୁଁ ସରକାରଙ୍କୁ ନିବେଦନ ମଧ୍ୟ କରିଛି କି ଆପଣମାନେ ତାଙ୍କୁ ସାମିଲ କରନ୍ତୁ, ପୁନରାୟ ସେ ଯେଉଁ 5,000 10,000 ନେଇଛନ୍ତି ତାଙ୍କୁ ରିଫଣ୍ଡ ନେଇଯାଆନ୍ତୁ ଏବଂ ନୂତନ ଗୃହ ତାଙ୍କୁ ପ୍ରଦାନ କରନ୍ତୁ। ଏଇ ସେକ୍ସନକୁ ଯିବା, ଯୋଗାଣ ବିଭାଗ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆପଣମାନେ ଅନୁଭବ କରିଥିବେ, ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲୋକଟିଏ ଏଠି ଆକ୍ସିଡେଣ୍ଟ ହେଉ କି ମେଡ଼ିକାଲ କେସ୍ରେ, କୌଣସି ବି କେସ୍ରେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟେ ଅଛି, ତେଣୁ ଲୋକର ଆଉ କିଛି ଆବଶ୍ୟକ ପଡ଼ୁନଥିଲା। ଲୋକ ସିଧା ମେଡ଼ିକାଲକୁ ବ୍ୟାଗ୍ଟେ ଧରିକି ଯାଉଥିଲା, କାର୍ଡ଼ ଖଣ୍ଡେ ନେଇକି ଯାଉଥିଲା। କିନ୍ତୁ ଏବେ ସେଇ ଆଡ଼ିସନ୍ କେସ୍ରେ, ମେଡ଼ିକାଲ କେସ୍ରେ ଆପଣ ଚଟୁଆ ପଞ୍ଚାୟତରେ ଗୋଟେ କେସ୍ ମଧ୍ୟ ହେଇଥିଲା ମୋ ନଜର ଭିତରେ, ମୁଁ ଆପଣଙ୍କୁ କହୁଛି, ଗୋଟେ 16-17 ବର୍ଷର ପୁଅଟିର, ସେ ବିଜୁ ସ୍ୱାସ୍ଥ୍ୟ ସେ ଆଡ଼ିସନ୍ ପାଇଁ ଯେତେବେଳେ ଆସିକିରି ତାର ଯେଉଁ ରାସନ କାର୍ଡ଼ ଖଣ୍ଡେ ଧରିକି ଯେତେବେଳେ ଆସିଥିଲା, ମେଡ଼ିକାଲ ସାର୍ଟିଫିକେଟ୍ ଧରିକି ଆସିଥିଲା, ତା'ର ବ୍ରେନ୍ ହାମରେଜ୍ ହେଇଥିଲା ବୋଧେ, ଯେତେବେଳେ ଆସିଥିଲା ସେ ସମୟରେ ମଧ୍ୟ ଆମେ ଆଡ଼ିସନ୍ କରିପାରିଲୁନି। କ'ଣ ନା ଟାର୍ଗେଟ୍ ବନ୍ଦ, ସାଇଟ୍ ନଉନି, ଟାର୍ଗେଟ୍ ନାହିଁ। ଏସବୁ ସିଷ୍ଟମ୍ ଯେତେବେଳେ ଆସୁଛି, ପ୍ରତି ପଞ୍ଚାୟତର ସରପଞ୍ଚ, PS member ଏବଂ ଜିଲ୍ଲା ପରିଷଦ ସମସ୍ତେ ମଧ୍ୟ ସମସ୍ତଙ୍କ ପାଖକୁ ଯାଉଛନ୍ତି। ଯେତେବେଳେ ଲୋକ ଭୋଟ ଦେଇଛନ୍ତି, ସେମାନେ ଭୋଟ ଭିକ୍ଷା କରିଛନ୍ତି, ସମସ୍ତଙ୍କର ଆଶାର କିରଣ ସାଜିକିରି ଯେତେବେଳେ ସେ ଆସିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ, ସେ ସମୟରେ ମଧ୍ୟ ସେ ସମୟରେ କୌଣସି କାର୍ଯ୍ୟ ଯଦି ସଠିକ୍ ଭାବରେ ନ ହେଇପାରୁଛି, ସେମାନେ ବି ହତାଶ ହେଉଛନ୍ତି, ମୋତେ ବି କହୁଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି, ସଠିକ୍ ଭାବରେ ସଠିକ୍ ନିରୂପଣ କରିକିରି ସମସ୍ତଙ୍କୁ ସେଇ ଯେଉଁ ନାରା ଦେଉଛନ୍ତି କି ବିକାଶର ନାରା, ସେଇ ବିକାଶର ସ୍ରୋତରେ ସମସ୍ତଙ୍କୁ ଆଜ୍ଞା ସାମିଲ କରାଯାଉ। ମୋ ଏରସମା ବ୍ଲକ ସ୍ପେଶିଆଲ ଦୃଷ୍ଟି ଦିଆଯାଉ ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଏହା ଜଣାଇବାକୁ ଚାହୁଁଛି। ଯିବା AONO project ଆପଣମାନେ ଜାଣିଥିବେ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ଆସିଥିଲା। ତେଣୁ ସେ କାର୍ଯ୍ୟକ୍ରମ BGPO ନାଁ ନେଇକି ମୋ ଏରସମା ବ୍ଲକରେ 5.5 କୋଟି ଟଙ୍କା ବ୍ଲକରେ ୱାର୍କ ନ ହେଇକିରି ରିଟର୍ଣ୍ଣ ଯାଇଥିଲା। ସେ ତାଙ୍କର ନାମ ପରିବର୍ତ୍ତନ କରି BGPO ନାମ ଦେଇକି ଫାଷ୍ଟ ଫେଜ୍ରେ ଦେଲେ, 3.5 କୋଟି ଫାଷ୍ଟ ଫେଜ୍ରେ ଦେଲେ। ଆଉ ତାଙ୍କ ଉପରେ ଏବେ 2 କୋଟି ଟଙ୍କା ଅଛି, ସେ ଏବେ ଏଇ ବର୍ଷରେ ଆସିଯିବ 25-26ରେ। ତେଣୁ ଆପଣ ଚିନ୍ତା କରନ୍ତୁ, ସେଇ ୱାର୍କ ସେମ୍ ୱାର୍କ କାମ ଚାଲିଛି, ପୂର୍ବ ସରକାରଙ୍କର ପଇସାରେ ହିଁ ଏ ବ୍ଲକରେ କାମ ଚାଲିଛି। ଓଡ଼ିଶା ସାରା ବ୍ଲକରେ ହୁଏତ ଚାଲିଥାଇପାରେ, ମୋ ବ୍ଲକରେ ଯେତେବେଳେ ଏ କାର୍ଯ୍ୟକ୍ରମ ଚାଲିଛି ମୁଁ ତାହା ଆପଣମାନଙ୍କ ମାଧ୍ୟମରେ ଜଣାଉଛି। ତେଣୁ ସେଇ ପୂର୍ବ ସରକାର ଏ ପର୍ଯ୍ୟନ୍ତ ଖଣ୍ଡିଏ ବି ଇଟା ମୋ ଏରସମା ବ୍ଲକରେ ଆଜ୍ଞା ଯୋଡ଼ି ନାହାନ୍ତି। ସେଇ ପୂର୍ବ ସରକାରଙ୍କ ପଇସାରେ କାମ ଚାଲିଛି। ତେଣୁ ମୋ କହିବା କାମ ସଠିକ୍ ଭାବରେ ହେଉ।
ବର୍ତ୍ତମାନ ବାଧା ସୃଷ୍ଟି ହେଉଛି କୋଉଠି?
ମୁଁ ଗୋଟିଏ କଥା କହିଲି, ମିଳିତ ସହଯୋଗରେ ପ୍ରତ୍ୟେକଟି କାର୍ଯ୍ୟକ୍ରମ ସଠିକ୍ ଭାବରେ ହୁଏ। ତେଣୁ ସେ କଥାଟା ଯେତେବେଳେ କାର୍ଯ୍ୟକାରୀ ନ ହେଉଛି, ତେଣୁ ସେ କଥାଟା ଯେତେବେଳେ କାର୍ଯ୍ୟକାରୀ ନ ହେଉଛି, ତେଣୁ ନିଶ୍ଚିନ୍ତ ଭାବରେ ବାଧକ ସୃଷ୍ଟି ହେବ।